ମୁହଁ ପୂର୍ବକୁ ହବ। ଆମେ ଯେତେବେଳେ ପୂଜା କରିବା ଘରେ, ତାହେଲେ ଆମ ମୁହଁ ହବ ପଶ୍ଚିମକୁ, ଯେଉଁଟାକି ଭଲ ନୁହେଁ। ତେଣୁ ମନ୍ଦିର ଦେବତା ପୂର୍ବ ମୁଖା, ଗୃହ ଦେବତା ପଶ୍ଚିମ ମୁଖା। ଏହିପରି କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ସୁନ୍ଦର କଥା ମନେ ରଖିବେ, ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥିବା, ଦେଖନ୍ତି ବିଛା ସବୁ ଯାଆନ୍ତି। ବିଛା, ବିଛା, ନାଲି ବିଛା, କଳା ବିଛା, ଛୋଟ ବିଛା, ବଡ଼ ବଡ଼ ବିଛା। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ। କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହେଇଥାଏ, ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବିଛା କେବେ ବି ମାରିବେନି, ବରଂ ଘଉଡ଼େଇ ଦେବେ, ବିଛା ପଳେଇ ଯାଉ, ମାରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନି ବାରରେ ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ବାମ ପାଦ ଦେଇକି ବାହାରନ୍ତୁ ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇକି ବାହାରନ୍ତୁ। ଯାତ୍ରା ଶୁଭ ହବ, ଯାତ୍ରା ମଙ୍ଗଳକର ହବ, ଯାତ୍ରା ମଙ୍ଗଳମୟ ହବ। ଆପଣଙ୍କର ମଙ୍ଗଳ ହେଲେ ଦେଶର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ। ମାନିବେ ନା? ମାନିଲେ ମଙ୍ଗଳ ହବ। ଗାଧୋଇ ସାରିବା ପରେ ପ୍ରତିଦିନ, ପୁରୁଷ ହୁଅନ୍ତୁ ଚାहे ସ୍ତ୍ରୀ ହୁଅନ୍ତୁ, ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ନିହାତି। କାରଣ ନମସ୍କାର ପ୍ରିୟ ଭାନୁ। ଏବଂ ଗାଧେଇ ସାରି ଠାକୁର ପୂଜା କରିସାରିବା ପରେ ପାଟିରେ ଟିକେ ଲୁଣ ପକାନ୍ତୁ, ଟିକିଏ ଲୁଣ ପାଟିରେ ପକାନ୍ତୁ, ଦ୍ୱାରା ମଙ୍ଗଳ। ଏବଂ ଗୋଟେ ବିଶେଷ କଥା, ଗାଧେଇ ସାରିବା ପରେ ତେଲ କେବେ ବି ସ୍ପର୍ଶ କରିବେନି, ମୁଢ଼ି କେବେ ବି ସ୍ପର୍ଶ କରିବେନି ନ ଖାଇବା ପର୍ଯ୍ୟନ୍ତ। ଏକଥା ମାନିଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ। ରାତିରେ ଶୋଇଲା ବେଳେ ମିରର ବା ଆରିସି ବା ଆଇନା ବା ଦର୍ପଣ, ଦର୍ପଣ ଉପରେ ଗୋଟେ କଳା କନା ଢାଙ୍କି ଦିଅନ୍ତୁ, ମଙ୍ଗଳ ହବ ଆଜ୍ଞା। ଦର୍ପଣକୁ ରାତିରେ କେବେ ଖୋଲା ଛାଡ଼ନ୍ତୁନି, କଳା ପରଦାଟା ତାପରେ ପକେଇ ଦିଅନ୍ତୁ, ସକାଳ ହେଲେ ପୁଣି ଖୋଲି ଦିଅନ୍ତୁ। କରିବେ ନା? ମନେ ରଖିବେ, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ପ୍ରତିଦିନ। ଏବଂ ପାଣି ଯେତେବେଳେ ପିଉଛନ୍ତି, କେବେ ବି ଠିଆ ହେଇକି ପାଣି ପିଅନ୍ତୁନି, ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, 8 ଗ୍ଲାସ ପାଣି ନିହାତି ପିଅନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଦ୍ୱିତୀୟ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ। ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ, ଯାଆନ୍ତୁ। କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡ଼େଇବେ ଆଗ। ହଁ, ଘଣ୍ଟି ବାଡ଼େଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧି ଲାଭ ହେଇଥାଏ, ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ଯଦି ଗୋମାତା ମାନେ ଗାଈ ଆପଣଙ୍କ ଘରେ ଥାଆନ୍ତି, ରାତିରେ ଯଦି ଗୋମାତା କାନ୍ଦିଥାନ୍ତି ଏବଂ ସକାଳୁ ତାଙ୍କ ଆଖି ତଳେ ଯଦି କଳା ଗାର ପଡ଼ିଯାଇଥାଏ, ଜାଣିବେ 6 ମାସ ଭିତରେ କିଛି ବିପଦ ପଡ଼ିବ। ଏବଂ ପେଚା ଦୁଇ ପ୍ରକାର ଅଛନ୍ତି, ଗୋଟେ ଧଳା ପେଚା, ଗୋଟେ କଳା ପେଚା। ଯଦି କଳା ରଙ୍ଗର ପେଚା ଆପଣଙ୍କ ଘର ଭିତରକୁ ପଶିଯାଏ, ତାହେଲେ 15 ଦିନ ଭିତରେ କିଛି ଅଶୁଭ ହେବ, ଏଇଟା ମନେ ରଖିବେ। ତା ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂଇଁଟାକୁ ଲିପି ଦେଇ ଗୋଟିଏ କଳା ରଙ୍ଗର ଅପରାଜିତା ଫୁଲ ସେଠି ରଖି ମୁଣ୍ଡିଆଟେ ମାରିଦିଅନ୍ତୁ। ଯଦି ପେଚା ଘର ଉପରେ ବସିଥିବ କିମ୍ବା ଘର ଭିତରେ ପଶିଥିବ, ଏଇ ପ୍ରତିକାରଟି କରିଦେଲେ ଶୁଭ ଫଳ ମିଳିଥାଏ। ଏହା କଲେ ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନି ବାରରେ ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ବାମ ପାଦ ଦେଇକି ବାହାରନ୍ତୁ ଏବଂ ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ଡାହାଣ ପାଦ ଦେଇକି ବାହାରନ୍ତୁ। ଯାତ୍ରା ଶୁଭ ହବ, ଯାତ୍ରା ମଙ୍ଗଳକର ହବ, ଯାତ୍ରା ମଙ୍ଗଳମୟ ହବ। ଆପଣଙ୍କର ମଙ୍ଗଳ ହେଲେ ଦେଶର ମଙ୍ଗଳ ହବ, ଆମ ସମସ୍ତଙ୍କର ମଙ୍ଗଳ। ମାନିବେ ନା? ମାନିଲେ ମଙ୍ଗଳ ହବ। ଅନୁଚିନ୍ତା, ଆଜିର ଅନୁଚିନ୍ତାରେ ପାଞ୍ଚଟି ନକୁ ସବୁବେଳେ ସତର୍କ ଥିବେ। କ'ଣ? ନାରୀ, ନଦୀ, ନିଆଁ, ନାଗ, ନରେଶ। ନରେଶ ମାନେ ରାଜା। ନାରୀ, ନଦୀ, ନିଆଁ, ନାଗ, ନରେଶ, ଏ ପାଞ୍ଚଟି ନଙ୍କୁ ସବୁବେଳେ ସତର୍କ ଥିବେ। କବି ସେଇଥିପାଇଁ ଲେଖିଛନ୍ତି, ନାରୀ, ନଦୀ, ନିଆଁ, ନାଗ, ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପ୍ରୋଧ ଛାଡ଼ିଏ ନିଶ୍ଚୟ ପକାନ୍ତି ଡକା। ସତର୍କରେ ଚଳିଲେ ମଙ୍ଗଳ ହବ। ଆପଣମାନେ ସବୁ ଟଙ୍କା ଗଣନ୍ତି। ଯିଏ ଚାକିରି କରୁଛି ସିଏ ଦରମା ଟଙ୍କା ଗଣେ, ଯିଏ ବେପାର କରୁଛି ତା ବେପାର ଟଙ୍କା ଗଣେ। ଟଙ୍କା ଗଣନ୍ତି, କାଗଜ ଟଙ୍କା। କେମିତିଆ ଗଣନ୍ତି ଟଙ୍କା ଆଜ୍ଞା? ଏମିତି ଗଣନ୍ତି ନା? ଟିକେ ଲକ୍ଷ୍ୟ କରନ୍ତୁ, ଏମିତି ଗଣନ୍ତି ଟଙ୍କା? ନାଇଁ, ଟଙ୍କାଟା ଏମିତି ଏମିତି ଗଣିବେନି। ଟଙ୍କାଟା କେମିତି ଗଣିବେ ନା ଏମିତି ଏମିତି ଗଣିବେ, ଓଲଟାଇକି ଗଣିବେ। ଯଦି ଏମିତି ଏମିତି ଗଣିବେ, ଟଙ୍କା ହେଉଛି ଲକ୍ଷ୍ମୀ, ମାନେ ଯା ଯା ଲକ୍ଷ୍ମୀ ପଳେଇବେ। ଯଦି ଏମିତି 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 ଗଣିବେ, ତାହେଲେ ମାନେ ଆ ଆ ଲକ୍ଷ୍ମୀ ମୋ ପାଖକୁ ଆ। ଟଙ୍କା ଏମିତି ଗଣିବେ। ଏବଂ ଟଙ୍କା ଗଣିଲା ବେଳେ ଛେପ ମାରି କେବେ ଟଙ୍କା ଗଣିବେନି। ମନେ ରଖନ୍ତୁ ଏକଥା, ମା ଲକ୍ଷ୍ମୀ ପରା ସିଏ। ମାନିଲେ ଆପଣଙ୍କର ମଙ୍ଗଳ ଏବଂ ଧନ ସବୁବେଳେ ଆପଣଙ୍କ ପାଖରେ ରହିବ। ମନେ ରଖିବେ, ଚାରିଟା ଜିନିଷ ଥରେ ଚାଲିଗଲେ ଆଉ ଫେରେ ନା। କ'ଣ କ'ଣ? ଧନୁରୁ ତୀର, ବନ୍ଧୁକରୁ ଗୁଳି, ପାଟିରୁ କଥା ଏବଂ ଶରୀରରୁ ପ୍ରାଣ। ଏଇ କଥାଟା ମନେ ରଖିବେ। ତେଣୁ କଥା କହିଲା ବେଳେ ଜଗିକି କଥା କହିବେ। ଗୁଳି ମାରିବା ପୂର୍ବରୁ ଦେଖିକି ଗୁଳିଟା ମାରିବେ। ଧନୁରୁ ତୀରଟା ଛାଡ଼ିବା ପୂର୍ବରୁ ମନେ ରଖିକି ତୀରଟା ଛାଡ଼ିବେ, କାରଣ ଥରେ ଚାଲିଗଲେ ଆଉ ଫେରେ ନା। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ଝିଅମାନେ ବିବାହ କଲା ବେଳେ ଗୋଟା ଜିନିଷ ନିଅନ୍ତି, କ'ଣ? ଜ ଉ ତୁ କ। ସବୁ ଝିଅମାନେ ଯୌତୁକ ନିଅନ୍ତି, ବରଙ୍କୁ ଯୌତୁକ ଦିଆଯାଏ। ଆମେ ଯୌତୁକର ଆକ୍ଷରିକ ଅର୍ଥ ବୁଝନ୍ତିନି। ସେଇ।